ସୂର୍ଯ୍ୟ ଉପାସନାର ଗଣପର୍ବ ହେଉଛି ଛଟ୍ ପର୍ବ। ଚାରିଆଡ଼େ ଆଜି ପବିତ୍ର ଛଟ୍ ପୂଜାର ମହକ। ବିହାରୀ ସମ୍ପ୍ରଦାୟର ଲୋକେ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଛଟି ମାଇଙ୍କ ପୂଜା। ବିଶ୍ୱାସ ରହିଛି, ସମସ୍ତ ନୀତି ନିୟମକୁ ଶ୍ରଦ୍ଧା ଓ ନିଷ୍ଠାର ସହ ପାଳନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ସନ୍ତାନ ଲାଭ ତଥା ନାନାଦି ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଯୋଡ଼ା, ବଡ଼ବିଲ, ବଲାଣୀ ଓ ଆଖପାଖ ଅଞ୍ଚଳରେ ହସ ଉଲ୍ଲାସର ସହ ଛଟ୍ ପର୍ବକୁ ପାଳନ କରାଯାଇଛି। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିହାରୀ ସମ୍ପ୍ରଦାୟର ଲୋକେ ସୂର୍ଯ୍ୟ ଷଷ୍ଠୀ ବ୍ରତ ବା ଛଟ୍ ପର୍ବ ପାଳନ କରିଥାନ୍ତି। 4 ଦିନ ଧରି କଠିନ ନିୟମ ଓ ନିଷ୍ଠାର ସହିତ ଏହି ପର୍ବକୁ ପାଳନ କରାଯାଇଥାଏ। ଆଜି ଏହି ଗଣପର୍ବକୁ ଦେଶ ବିଦେଶର କୋଣ ଅନୁକୋଣରେ ପାଳନ କରାଯାଉଛି। ବ୍ରତଧାରୀମାନେ ନିଜ ପରିବାରର ଶୁଭ ମନାସି ସମସ୍ତ ନୀତିକାନ୍ତି ଓ ବିଧିବିଧାନର ସହିତ ସୂର୍ଯ୍ୟ ଉପାସନାର ପର୍ବକୁ ନିଷ୍ଠାର ସହ ପାଳନ କରିଛନ୍ତି।
सबसे पहले happy Chhath Puja to everybody. And Chhath Puja सबसे टफेस्ट व्रत बोला जाता है, क्योंकि ये 36 घंटे का होता है एंड निर्जला व्रत होता है, बिना पानी पिए ये व्रत रखते हैं। तो इसका इम्पोर्टेंस ये है कि शाम को संध्या अर्घ होता है एंड सुबह सुबह वाला अर्घ होता है। शाम को हम लोग डूबते हुए सूर्य को अर्घ देते हैं एंड सुबह उगते हुए सूर्य को अर्घ देते हैं। तो इसका इम्पोर्टेंस यही है। जो मन्नत वगैरह मानते हैं, जैसे मम्मी हो गई, अपने बच्चों के लिए, अपने फैमिली के लिए मन्नत मानते हैं, वो पूरा हो जाता है तो ये व्रत रखा जाता है।
ବିଶ୍ୱାସ ରହିଛି, ସମସ୍ତ ନୀତି ନିୟମକୁ ଶ୍ରଦ୍ଧା ଓ ନିଷ୍ଠାର ସହ ପାଳନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ସନ୍ତାନ ଲାଭ ତଥା ନାନାଦି ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଘବ ହୋଇଥାଏ। ପରମ୍ପରା ଅନୁଯାୟୀ ବ୍ରତର ପ୍ରଥମ ଦିନରେ ନାହ ଓ ଖାଅ, ଦ୍ୱିତୀୟ ଦିନରେ ଖର୍ନା ପାଳନ କରାଯାଇଛି। ତୃତୀୟ ଦିନ ଅପରାହ୍ନରେ ବ୍ରତଧାରୀ ପୂଜା ସାମଗ୍ରୀକୁ ମୁଣ୍ଡେଇ ନଦୀ ଓ ଅନ୍ୟ ଜଳାଶୟକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ପରିବାରର ଶୁଭ ମନାସି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରିଥିଲେ ଶ୍ରଦ୍ଧାଳୁ। ବଡ଼ବିଲ ଷ୍ଟେସନ ରୋଡ ଛଟ୍ ପୂଜା ସମିତି ପକ୍ଷରୁ ଲକ୍ଷ୍ମୀନଗର ନିକଟ ନଦୀ କୂଳରେ ବିଶେଷ ବ୍ୟବସ୍ଥା କରାଯାଇଥିବା ବେଳେ ବଡ଼ବିଲ ମହାନ୍ତ ବସ୍ତି ଚେକ୍ ଡ୍ୟାମ୍ ଘାଟରେ ବିହାରୀ କଲ୍ୟାଣ ସମିତି ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ବ୍ରତଧାରୀମାନେ ଉଭୟ ଘାଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ।
ଛଟ୍ ପର୍ବ ପାଇଁ ଏଇଥର ପୁରା ଘାଟକୁ ସଜାଯାଇଛି ଆଉ ଆମର ସିକ୍ୟୁରିଟି ପାଇଁ ଫାୟାର ବ୍ରିଗେଡ଼ ଆସିଛନ୍ତି। କାହାକୁ କିଛି କଷ୍ଟ ନ ହୁଏ, ସେମିତି ବ୍ୟବସ୍ଥା କରାଯାଇଛି। ତାପରେ ଆମ ଗଙ୍ଗା ଆରତୀର ବ୍ୟବସ୍ଥା କରାଯାଇଛି। ବନାରସରୁ 80 ଘାଟର ପୂଜାରୀମାନେ ଆସିଛନ୍ତି, ସେମାନେ ଏଠି ଆରତୀ କରିବେ, ମହାଆରତୀ କରିବେ। 4000ରୁ 5000 ଶ୍ରଦ୍ଧାଳୁ ଏଠି ଅଛନ୍ତି। ତାଙ୍କର ପାଇଁ ପୁରା ସୁରକ୍ଷା ଆଉ ସୁବିଧା କରାହେଇଛି ଛଟ୍ ପୂଜା କମିଟି ତରଫରୁ।
ସେହିପରି ଯୋଡ଼ାର ସୁନା ନଦୀ କୂଳରେ ବହୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥିବା ବେଳେ କମାରଯୋଡ଼ା ପୁଷ୍କରିଣୀ ଓ ଅନ୍ୟ ଜଳାଶୟମାନଙ୍କୁ ଯାଇ ବ୍ରତ ପାଳନ କରିଥିଲେ ବ୍ରତଧାରୀ। ଧୂପ, ଦୀପ, ଫଳ, ପୁଷ୍ପ ଓ ନୈବେଦ୍ୟ ଇତ୍ୟାଦିରେ ସୂର୍ଯ୍ୟଙ୍କୁ ଆରାଧନା କରିଛନ୍ତି। କଡ଼ା ନିୟମ ଓ ବିଧି ବିଧାନ ସତ୍ତ୍ୱେ ହଜାର ହଜାର ମାନସିକଧାରୀ ଏହି ବ୍ରତକୁ ଉତ୍ସାହର ସହିତ ପାଳନ କରିଛନ୍ତି। ସେହିପରି ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଏହି ଗଣପର୍ବରେ ସାମିଲ ହୋଇ ସୂର୍ଯ୍ୟଦେବଙ୍କ ଆଶିଷ କାମନା କରିଛନ୍ତି। ବିଭିନ୍ନ କିସମର ଫଳ, ନଡ଼ିଆ, ଆଖୁ ସହିତ ଅଟାରେ ପ୍ରସ୍ତୁତ ଏକ ବିଶେଷ ପ୍ରକାର ଭୋଗ ଠେକୁଆ ସୂର୍ଯ୍ୟ ଦେବତାଙ୍କ ଲାଗି କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ଶେଷ ଦିନ ବଡ଼ି ଭୋର ସମୟରେ ମାନସିକଧାରୀ ନିଜ ପରିବାର ସହ ଜଳାଶୟକୁ ଯାଇ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ବ୍ରତ ଉଦଯାପନ କରିଛନ୍ତି। Bureau report, News Junction Odisha.